କୋଟଗଡ଼ ଝରିଆପଦା ସାହିର 11 ବର୍ଷର ଦିବ୍ୟାଙ୍ଗ ଶିଶୁ ପ୍ରୀତୁ ସାହାଣୀ ଶନିବାରଠାରୁ କେଉଁଆଡ଼େ ଚାଲିଯାଇଛି କିମ୍ବା ନିଖୋଜ ହୋଇଯାଇଛି। ଶିଶୁଟିର ମା ପ୍ରଭାସିନୀ ସାହାଣୀଙ୍କ କହିବା ଅନୁସାରେ ପ୍ରୀତୁର ପାଟି ଖୋଲୁ ନଥିଲା ଓ ସେ ତାଙ୍କର ଏକମାତ୍ର ପୁଅ ଏବଂ ସବୁଦିନ ପରି ଶନିବାର ଦିନ ମଧ୍ୟ ଘର ବାହାରକୁ ବୁଲିବାକୁ ଯାଇଥିଲା, କିନ୍ତୁ ଫେରି ନଥିଲା। ଫଳରେ ଘର ଲୋକେ ନିକଟ ବନ୍ଧୁ ଓ ସମ୍ପର୍କୀୟଙ୍କ ସହ ଖୋଜାଖୋଜି କରିଥିଲେ। ଫଳରେ ରବିବାର ଦିନ କୋଟଗଡ଼ ଥାନାରେ ଦ୍ୱାରସ୍ଥ ହୋଇ ଏତଲା ଦାଏର କରିଛନ୍ତି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଥାନା ଭାରପ୍ରାପ୍ତ ଅଧିକାରୀ ଲକ୍ଷ୍ମଣ ସେଠୀ। କୋଟଗଡ଼ରୁ ମାଧବଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସାଧାରଣ ଅଧିବେଶନ ଜିଲ୍ଲା ସଭାପତି ପୁନିତରାମ ଗଣ୍ଡଙ୍କ ଅଧ୍ୟକ୍ଷତାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ଦୃଢ଼ୀକରଣ ଓ ଏକତାବଦ୍ଧ ଉପରେ ଆଲୋଚନା କରାଯାଇଥିଲା। ସଂଘର ବିଭିନ୍ନ ନ୍ୟାଯ୍ୟ ଦାବି ସମ୍ପର୍କରେ ଆଲୋଚନା କରାଯାଇ ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇବାକୁ ସ୍ଥିର କରାଯାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀକୁ ଯୁକ୍ତ 3 କରିବା, କ୍ୟାଡର ରୋଲ ସ୍ଥାପନ କରିବା, 2005 ପରେ ନିଯୁକ୍ତି ପାଇଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ପେନସନ ଲାଗୁ କରିବା, ଗୋଟିଏ ଗ୍ରାମ ପଞ୍ଚାୟତରେ ଗୋଟିଏ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଯୁକ୍ତି ଦେବା ଆଦି ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ବର୍ତ୍ତମାନର ଜିଲ୍ଲା ସଂଘକୁ ଭଙ୍ଗ କରାଯାଇ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଏଥିରେ ସଭାପତି ଭାବେ ଏଡି ପ୍ରସାଦ, ଉପସଭାପତି ଭାବେ ଉତ୍କଳ ଭତ୍ରା ଓ ରମେଶ କୁମାର ବଳିୟାର ସିଂ, ସାଧାରଣ ସମ୍ପାଦକ ଭାବେ ନିତ୍ୟାନନ୍ଦ ନାୟକ, ସହ ସମ୍ପାଦକ ଭାବେ ରମେଶ ଚନ୍ଦ୍ର ହରିଜନ ଓ ସୁଭାଷ ଚନ୍ଦ୍ର ଢାଲି, କୋଷାଧ୍ୟକ୍ଷ ଭାବେ କେ ହୃଷିକେଶ, ରାଜ୍ୟ ସଂଘ ପ୍ରତିନିଧି ଭାବେ ପୁନିତରାମ ଗଣ୍ଡ ଓ ସଂଗ୍ରାମ ପଟ୍ଟନାୟକ ଓ ଉପଦେଷ୍ଟା ମଣ୍ଡଳୀ ସଭ୍ୟ ଭାବେ 10 ଜଣଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିଲା। ଉକ୍ତ ନିର୍ବାଚନକୁ ପ୍ରଦୀପ କୁମାର ପଟ୍ଟନାୟକ ଓ ସୀମାଞ୍ଚଳ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ନୂତନ ଭାବେ ନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲାର 10ଟି ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ନାୟକ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ମିହିର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ସ୍ପେଶାଲ ପାମ୍ପଡ଼, ବଡ଼ି, ଆଚାର, ପିପିଲି ଚାନ୍ଦୁଆ, ପିତ୍ତଳ ସାମଗ୍ରୀ ଓ ବ୍ରହ୍ମପୁର ସମ୍ବଲପୁର ଶାଢ଼ୀ ଇତ୍ୟାଦିର ବାହାରେ ବିକ୍ରି କରିବା ପାଇଁ ପ୍ରଚାର ପ୍ରସାର ନିମନ୍ତେ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ତରଫରୁ ଦେଶର ବିଭିନ୍ନ ଜାଗାରେ ଓଡ଼ିଶା ବଜାର ପ୍ରତିଷ୍ଠା କରିବାର ପ୍ରୟାସ ଆରମ୍ଭ କରାଯାଇଛି। ପ୍ରଥମ କରି ବାଙ୍ଗାଲୁରୁଠାରେ ଜଣେ ଓଡ଼ିଆ ଡକ୍ଟର ସୁରେୟା ବେଗମ ପ୍ରଥମ ଓଡ଼ିଶା ବଜାର ଆରମ୍ଭ କରିଛନ୍ତି। ଏଥିରେ ଓଡ଼ିଶାର ସାମଗ୍ରୀ ସହ ଅନ୍ୟାନ୍ୟ ଘରୋଇ ଉପକରଣ ସାମଗ୍ରୀ ବିକ୍ରି କରାଯିବ। ଏହାକୁ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନର ମୁଖ୍ୟ ଶ୍ରୀ ସୁଶାନ୍ତ କୁମାର ସାବତ ଉଦ୍ଘାଟନ କରି ସାରା ଭାରତରେ ପ୍ରଥମ ପର୍ଯ୍ୟାୟରେ 50ରୁ ଉର୍ଦ୍ଧ୍ୱ ଏପରି ଓଡ଼ିଶା ବଜାର ସ୍ଥାପନ କରାଯାଇ ଓଡ଼ିଶାର ସାମଗ୍ରୀ ବିକ୍ରି, ପ୍ରଚାର ଓ ପ୍ରସାର କରାଯିବା ସହ ବାଣିଜ୍ୟ ବୃଦ୍ଧି ଓ ଯୁବକ ଯୁବତୀ ନିଯୁକ୍ତି ସୃଷ୍ଟିର ପ୍ରୟାସ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ଯୁବ ଉଦ୍ୟୋଗପତି ତଥା ଚିକିତ୍ସକ ଏମ୍ଏମ୍ଆର୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚେତନ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଷ୍ଠାନର ପ୍ରଚେଷ୍ଟାକୁ ସ୍ୱାଗତ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରତିଷ୍ଠାନ ଓଡ଼ିଶା ସହ ସଂଯୋଜକ ଶ୍ରୀ ସଞ୍ଜୟ ମାଝୀ, ସଦସ୍ୟ ଶ୍ରୀ ପ୍ରଦୀପ ସାହୁ ଓ ସ୍ଥାନୀୟ ସୋସାଇଟି ସଭାପତି ଶ୍ରୀ ସେବନାଙ୍କ ସମେତ ବହୁ ଓଡ଼ିଆ ଓ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଥିଲେ। Bureau report, Kalinga 9।
ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, ଏହା କୌଣସି ଜଙ୍ଗଲ ନୁହଁ, ନବରଙ୍ଗପୁର ସହରର। ନବରଙ୍ଗପୁର ସହର ମଧ୍ୟରେ ଦୁଇଟି ଭାଲୁ, ଆତଙ୍କିତ ସାହି ବାସିନ୍ଦା। ସନ୍ଧ୍ୟା ନଇଁ ଆସିଲେ ସହର ମଧ୍ୟକୁ ଚାଲି ଆସୁଛନ୍ତି ଏଇ ଦୁଇଟି ଭାଲୁ।
ସହରର ଜାମାଲ କଲୋନୀରେ ଗତ କିଛି ଦିନ ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଭାଲୁ କଲୋନୀରେ ପଶି ବୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଘର ମଧ୍ୟରେ ଭାଲୁ ପଶିଯିବା ଭୟରେ ସନ୍ଧ୍ୟା ଆସିଲେ କଲୋନୀର ସମସ୍ତ ଘରର ବାହାରର ତାଲା ପଡ଼ିଯାଉଛି। ଲୋକେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ବନ ବିଭାଗ ଏ ସମ୍ପର୍କରେ ଖବର ପାଇ ସଜାଗ ହୋଇ ଉଠୁଛି। ଭାଲୁ ଯେପରି କାହାର ବି କ୍ଷତି ନ ପହଞ୍ଚାଏ ଓ ଅନୁରୂପ ଭାବେ ଲୋକେ ମଧ୍ୟ ଯେପରି ଭାଲୁର ଆକ୍ରମଣ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେଇ ସତର୍କତାର ସହ ପଦକ୍ଷେପ ନିଆହେଉଛି। ଭାଲୁକୁ ଧରିବା ପାଇଁ କଲୋନୀରେ 5ଟି ଜନ୍ତା ରଖାଯାଇଥିବା ସୂଚନା ମିଳିଛି। ଜିଲ୍ଲାରେ ଧୀରେ ଧୀରେ ଜଙ୍ଗଲର ଅବକ୍ଷୟ ହେଉଥିବାରୁ ଜଙ୍ଗଲୀ ଜନ୍ତୁ ବାଧ୍ୟ ହୋଇ ସହର ଓ ଗାଁ ମୁଖା ହେଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ମିହିର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ବଢିବାରେ ଲାଗିଛି। ଆଜି ଜୟପାଟଣା ପୋଲିସ ଏହି ମାମଲାରେ ଜଣେ 40 ବର୍ଷୀୟ ଜ୍ୟୋତିରଞ୍ଜନ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜୟପାଟଣା ପୋଲିସ ସୂତ୍ରରୁ ପ୍ରକାଶ ଯେ ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡାରେ ନିଜ ସମ୍ପର୍କୀୟ ମଉସା ଘରେ ରହି ଏକ ନାବାଳିକା ସେହି ଅଞ୍ଚଳର କଲେଜରେ ଯୁକ୍ତ 2ରେ ପଢୁଥିଲେ। କିନ୍ତୁ ଦୀର୍ଘ ଦିନ ଧରି ତାଙ୍କୁ ନିଜ ମଉସା ବାରମ୍ବାର ବଳପୂର୍ବକ ଶାରୀରିକ ନିର୍ଯାତନା ତଥା ଦୁଷ୍କର୍ମ କରି ଚାଲିଥିଲେ। ଏନେଇ ନାବାଳିକା କୌଣସି ମତେ ଗତକାଲି ଆସି ଜୟପାଟଣା ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଅଭିଯୋଗ ମୁତାବକ 188/19 କେସ୍ ନମ୍ବରକୁ ରୁଜୁ କରି ଅଭିଯୁକ୍ତ ନାବାଳିକାଙ୍କ ମଉସା ଜ୍ୟୋତିରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ନାଁରେ ଆପିସି 376, 341, 323 ତଥା ପୋସ୍କୋ ଆକ୍ଟ ଲଗାଯାଇ ତଦନ୍ତ ଚାଲିଛି ତଥା ନାବାଳିକାଙ୍କୁ ବର୍ତ୍ତମାନ ଜିଲ୍ଲା ସୁଧାଗରକୁ ପଠାଯାଇଛି ବୋଲି ଜୟପାଟଣା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ 9।